ଶଙ୍କର।
ହେ ବାପୁ।
କଣ ହେଇଛି କିରେ? କାହିଁକି ଏତେ ଜୋରେ ପାଟି କରୁଛୁ?
ବାପୁ, ମୁଁ ପୁଣି ସ୍ୱପ୍ନ ଦେଖିଲି, ସତୀ ଆସିଥିଲା, ମୁଁ ତା ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇଛି। ହେ ବାପୁ, ସିଏ ମତେ କୁଆଡ଼େ ଛାଡ଼ି ଯିବନି ନା ବାପୁ? କହ ବାପୁ, କହ।
ହେ ମହାଦେବ, ପୁଣି ସେଇ ସ୍ୱପ୍ନ। ଏ ସତୀ କିଏ? ସତୀ ସହିତ ଏହାର ସମ୍ପର୍କ କଣ? ତମ ମାୟା ତମକୁ ହିଁ ଜଣା ପ୍ରଭୁ, ତମକୁ ହିଁ ଜଣା। ଏ ଛାର ଚଣ୍ଡାଳକୁ ବଞ୍ଚିବାର ଆଶା ବାଡ଼ି ଦେଇ ଶେଷରେ ତମେ ତାକୁ ଛଡ଼େଇ ନେବାକୁ ବସି।
ହେ ବାପୁ, ହେ ତୁ କଣ ଭାବୁଛୁ ମୁଁ ତତେ ଛାଡ଼ି ଚାଲିଯିବି? କୁଆଡ଼େ ଯିବିନି ବାପୁ, କୁଆଡ଼େ ଯିବିନି।
ହଁ, ଆରେ ଶଙ୍କର, ହଁ।
ହେ ବାପୁ,
ତୁ ଠିକ କହିଛୁ ଶଙ୍କର, ତୁ ଠିକ କହିଛୁ। ଏ ଶଙ୍କର।
ବାପୁ।
ଆରେ ଶବ ପଡୁ ପଡୁ ମୋ ମୁଣ୍ଡଟା ବୁଲେଇ ଦେଲା, ମୁଁ ଆସି ଶୋଇ ପଡ଼ିଲି। ତୁ କଣ ଆସି ଶୋଇ ପଡିଥିଲୁ ନା କଣ?
ନାଇଁ ବାପୁ, ମୁଁ ସେ ଶବ ଦେହରେ ନିଆଁ ଲଗେଇ ଦେଇଛି। ହଁ।
ଆରେ କୋଉ ଶବରେ ନିଆଁ ଲଗେଇଲୁ?
ତୁ ଆସିଲା ପରେ କେହି ଜଣେ ସେ ଶବଟାକୁ ପକେଇ ଦେଇ ପଳେଇଲା, ଆଉ ମୁଁ ତା କାଠ ଦେଇ ମୁଁ ତାକୁ ନିଆଁ ଲଗେଇ ଦେଇଛି।
ଆରେ ତୁ ନିଆଁ ଲଗେଇଲା ବେଳେ ତା ପରିବାର ଲୋକ ତାପରେ କେହି ନଥିଲେ?
ହଁ, କେହି ନଥିଲେ ବାବୁ, କେହି ନଥିଲେ। ମହାଦେବଙ୍କ ଆଦେଶ ଆସିଲା, ମୁଁ କାଠ ଦେଇ ନିଆଁ ଲଗେଇଦେଲି। ହେ ତୁ କହିଲୁ ବାପୁ, ମୁଁ ଯଦି ନିଆଁ ଲଗେଇ ନଥାନ୍ତି, କୁକୁର କି ଶିଆଳ ଯଦି ମୁହଁ ଲଗେଇ ଦେଇଥାନ୍ତେ, ତାହେଲେ ସେ ପୁନର୍ଜନ୍ମ ପାଇଥାନ୍ତେ କେମିତି? ଏ ବାପୁ, ସେଥିପାଇଁ ମୁଁ ତାକୁ ନିଆଁ ଲଗେଇଦେଲି। ଶାସ୍ତ୍ରରେ ଲେଖା ଅଛି, ଶିବ ହିଁ ଶବ, ଯାହାର ଇଷ୍ଟ ସ୍ୱୟଂ ମହାଦେବ। ଏ ବାପୁ, ମହାଦେବ ଶିଖେଇଛନ୍ତି, ଏନ୍ତୁଡ଼ି ନିଆଁ ଆଉ ଜୁଇ ନିଆଁ ମିଶିଲେ ଦୁନିଆ। ଏ ଦି ନିଆଁକୁ ମୁଁ ଜାଳି ନଥାନ୍ତି କେମିତି କହିଲୁ? ତା ନହେଲେ ସେ ପୁନର୍ଜନ୍ମ ପାଇଥାନ୍ତେ କେମିତି?
ଏ ଶଙ୍କର,
ବାପୁ,
ମୁଁ ମାନୁଛି, ମୁଁ ମାନୁଛି ତୋ ପାଖରେ ମହାଦେବଙ୍କ ଶକ୍ତି ଅଛି। ଆରେ ପୂର୍ବ ଜନ୍ମ କଥା ଜାଣିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଜିର ଏ ଦୁନିଆରେ ଏମିତି ଏକ ଅଜବ ଶକ୍ତି ତୋ ପାଖରେ ଅଛି, ବିଶ୍ୱାସ ନହେଲେ ବି କଥାଟା ସତ। ତୁ ହଉଛୁ ଭଗବାନଙ୍କ ବରଦାନ, ତୁ ସମସ୍ତଙ୍କ କଥା ଜାଣିପାରୁଛୁ, ତୁ ହଉଛୁ ମହାଦେବଙ୍କର ଅନୁଦାନ।
ଏ ବାପୁ,
ହେଲେ ତୁ ମହାଦେବଙ୍କ ପାଖରୁ ତୋର ପୁନର୍ଜନ୍ମ ବିଷୟରେ ଜାଣିବୁନି?
କାହିଁକି ଜାଣିବି ବାପୁ, କାହିଁକି ଜାଣିବି? ଏ ବାପୁ, ମୁଁ ଜାଣିଛି ତୁ ହଉଛୁ ମୋ ସୃଷ୍ଟିକର୍ତ୍ତା, ଆଉ ସିଏ ହଉଛନ୍ତି ମୋ ପାଳନକର୍ତ୍ତା। ସେଠି ସେ ମହାଦେବ, ଆଉ ଏଠି ଏ ମହାଦେବ।